ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କୁମ୍ଭ ଲଗ୍ନ ଏବଂ କୁମ୍ଭ ରାଶି ମାନଙ୍କ ପାଇଁ ମେ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କର ଯୋଉ ଲଗ୍ନେଶ ଅଛନ୍ତି, ଆଗରୁ ଆପଣଙ୍କର ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣଙ୍କର ଦେଖନ୍ତୁ ଦ୍ୱାଦଶ ସ୍ଥାନରେ ଥିଲେ, ସେଥିପାଇଁ ପ୍ରେଡିକ୍ସନରେ କହୁଥିଲି ଆପଣ ଲୋନଲିନେସ୍ ଫିଲ୍ କରିବେ, ଅଯଥା ଖର୍ଚ୍ଚ ହେଇପାରେ। ତ ସେଇ ଜିନିଷ ଚେଞ୍ଜେସ୍ ହେଇଗଲେ। ଏବେ ଶନି ଆପଣଙ୍କର ମେ ମାସରେ ଆପଣଙ୍କର ଲଗ୍ନରେ ରହିବେ ଏବଂ ନିଜ ଘରେ ରହିବେ। ତ ନିଜ ଘରେ ଯେହେତୁ ଅଛନ୍ତି ଏବଂ କେନ୍ଦ୍ରରେ ଅଛନ୍ତି, ତ ସେ ଶଶ ନାମକ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରିବେ, ତ ବହୁତ ଭଲ ସମୟ। ଦେଖନ୍ତୁ, ଶନି ଗୋଟେ ଘରେ ବହୁତ ବହୁତ ଦିନ ରୁହନ୍ତି, ତ ତାର ଇଫେକ୍ଟ ତ ଆପଣଙ୍କୁ ଆସିବ। ଯୋଉ ଶଶଯୋଗର ପରିମାଣ, ଆପଣଙ୍କର ଯୋଉ କର୍ମକ୍ଷେତ୍ରକୁ ତାଙ୍କ ଦୃଷ୍ଟି, କର୍ମକ୍ଷେତ୍ରରେ ଏକ୍ସପାନସନ, ଏସବୁ ଜିନିଷ ତ ଆସିବ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ, କିନ୍ତୁ ଧୀରେ ଧୀରେ ଆସିବ। କିନ୍ତୁ ଏଇ ମାସଟି ଯଦି ସ୍ପେସିଫିକ ମତେ ପଚାରିବେ, ମେ ମାସଟି ବିଶେଷ କରି ଆପଣ ଆଧ୍ୟାତ୍ମିକ ପ୍ରଗତି ପାଇଁ ଭଲ, ଲଙ୍ଗ ଟ୍ରାଭେଲିଂ ପାଇଁ ଭଲ, କୌଣସି ରିଲିଜିୟସ ଟ୍ରାଭେଲିଂ ପାଇଁ ମଧ୍ୟ ଭଲ। ହୁଏତ ଆପଣ କୌଣସି ଦୂର ଜାଗାକୁ ଯାତ୍ରା କରିପାରନ୍ତି, ସେ ଯାତ୍ରା ଆପଣଙ୍କର ଆଧ୍ୟାତ୍ମିକ ପାଇଁ ବି ହେଇପାରେ, କୌଣସି ମନ୍ଦିରକୁ ଯାତ୍ରା କରିପାରନ୍ତି କିମ୍ବା କୌଣସି ରିଜନ ପାଇଁ ଆପଣଙ୍କୁ ବାହାରକୁ ଯିବାକୁ ପଡିପାରେ। ବହୁତ ଭଲ ସମୟ ଆପଣଙ୍କର। ଯୋଉ ସମୟ ଥିଲା ଆପଣଙ୍କର ଏପ୍ରିଲ ପର୍ଯ୍ୟନ୍ତ, ତାଠାରୁ ବହୁତ ବଢିଆ ଆପଣଙ୍କର, ଯେହେତୁ ଲଗ୍ନରେ ଆପଣଙ୍କ ଶନି ଆସି ସାରିଲେଣି ଆପଣଙ୍କର ଦ୍ୱାଦଶ ଘର ଛାଡି ଏବଂ ନିଜ ଘରେ ରହି ସେ ଶଶ ନାମକ ପଞ୍ଚମହାପୁରୁଷ ମଧ୍ୟ ନିର୍ମାଣ କରୁଛନ୍ତି ଏବଂ ତାଙ୍କ ଦୃଷ୍ଟି ଦେଖନ୍ତୁ, ଦଶମ ଦୃଷ୍ଟି ଆପଣଙ୍କର କର୍ମସ୍ଥାନରେ ଆସିଛି। ତ ସେଥିପାଇଁ ଆପଣ କର୍ମକ୍ଷେତ୍ରରେ ରେସ୍ପନ୍ସିବିଲିଟି ବଢିବ। ତ ଆପଣ କର୍ମକ୍ଷେତ୍ରରେ ଟୋଟାଲି ଅବହେଳା କରିବା କଥା ନୁହଁ ଏବଂ ରେସ୍ପନ୍ସିବିଲିଟି ବଢିବ। ତା ସାଙ୍ଗରେ ଆପଣଙ୍କର ଯଦି କାମ ଠିକରେ କରିବେ, ଶନି ତାର ମାନେ ତାର ପ୍ରାଇସ୍ ମଧ୍ୟ ଦେବେ, ତ ନିଶ୍ଚିତ ଭାବରେ ତାର ଫଳ ମଧ୍ୟ ମିଳିବ। କିନ୍ତୁ ଶନି ଯୋଉ ଫଳ ଦେବେ ଧୀରେ ଧୀରେ ଦିଅନ୍ତି। ତ 2.5 ବର୍ଷ ପାଖାପାଖି ଆପଣଙ୍କର ଶନି ଗୋଟେ ରାଶିରେ ରହିବେ, ତ 2.5 ବର୍ଷ ଯାକେ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ରେସ୍ପନ୍ସିବିଲିଟି ଦଉଥିବେ, ଆପଣଙ୍କ ମଧ୍ୟରେ ଜବାବଦାରୀ ବଢୁଥିବ ଏବଂ କର୍ମକ୍ଷେତ୍ରରେ ଟୋଟାଲି ଆପଣ ଯାହା ବି କାମ ଅଛି ଠିକ ଟାଇମରେ ତାକୁ କମ୍ପ୍ଲିଟ କରନ୍ତୁ, ନିଶ୍ଚିତ ଭାବରେ ତାର ରିୱାର୍ଡ ଆପଣଙ୍କୁ ମିଳିବ। କିନ୍ତୁ ଏଇ ମାସଟି ବିଶେଷ କରି ଆପଣଙ୍କର ରିଲିଜିୟସ ଟ୍ରାଭେଲିଂ ପାଇଁ ବହୁତ ଭଲ। ଦେଖନ୍ତୁ, ଗୁରୁ ଏବେ ଦ୍ୱିତୀୟ ଘରେ ଆପଣଙ୍କର ନିଜ ଘରେ ଅଛନ୍ତି। ଯୋଉ ଆପଣଙ୍କର ଯୋଉ ଖର୍ଚ୍ଚ ହଉଥିଲା ତାର ନିଶ୍ଚିତ ଭାବରେ କମ ହବ। ଗୁରୁଙ୍କ କୃପା ଅଛି, ଆପଣଙ୍କର ଧନ ସ୍ଥାନରେ ନିଜ ଘରେ ଅଛନ୍ତି। ଶୁକ୍ର ମଧ୍ୟ ଦେଖନ୍ତୁ ଉଚ୍ଚ ଅବସ୍ଥାରେ ଅଛନ୍ତି ଦ୍ୱିତୀୟ ଘରେ। ଶୁକ୍ର ଯିଏକି ଆପଣଙ୍କର ଭାଗ୍ୟର କାରକ, ଆପଣଙ୍କ ପିତାଙ୍କ କାରକ ଏବଂ ଆପଣଙ୍କର ମାଙ୍କ କାରକ ଏବଂ ଭୂମି ମାତା ଭୂମି ବାହନ ଚତୁର୍ଥ ଘରର କାରକ, ସେ ଉଚ୍ଚରେ। ତ ନିଶ୍ଚିତ ଭାବରେ ଏଇ ସମୟରେ ଆପଣ ହୁଏତ ଘରରେ କିଛି ଲକ୍ଜରିୟସ ଜିନିଷ ଆଣିପାରନ୍ତି, ଯେହେତୁ କାରକ ଶୁକ୍ର ଏବେ ଉଚ୍ଚରେ ଦ୍ୱିତୀୟ ଘରେ ପୁଣି, ତ ବହୁତ ଭଲ ସମୟ ମୁଁ କହିବି। କଣ ପାଇଁ ନା ଦେଖନ୍ତୁ, ଯୋଉ ଲଗ୍ନେ ଶନି ଏବେ ସପୋର୍ଟ କରୁଛନ୍ତି ଆପଣଙ୍କୁ, ପ୍ଲସ ଆପଣଙ୍କର ଗୁରୁ ଏବଂ ଶୁକ୍ର ମଧ୍ୟ ସପୋର୍ଟ କରୁଛନ୍ତି, ପ୍ଲସ ରାହୁଙ୍କର ଯୋଉ ଗୋଚର ଆଗରୁ ଖରାପ ଥିଲା ଆପଣଙ୍କର ଚତୁର୍ଥ ସ୍ଥାନରେ, ଏବେ ସେ ତୃତୀୟ ସ୍ଥାନରେ ଅଛନ୍ତି ଏବଂ ରାହୁଙ୍କ ତୃତୀୟ ସ୍ଥାନରେ ଗୋଚର ମଧ୍ୟ ଭଲ। ଏବଂ ସୂର୍ଯ୍ୟ ଗୋଟେ କ୍ରୂର ଗ୍ରହ, ସେ ମଧ୍ୟ ତୃତୀୟ ଘରେ ଗୋଚର ଭଲ। ତ ବହୁତ ଗୁଡେ ଗ୍ରହ ଏବେ ଆପଣଙ୍କୁ ସପୋର୍ଟ କଲେଣି। ଯୋଉ ସ୍ଥିତି, ଯୋଉ ଷ୍ଟେଜ ଦେଇକି ଆପଣ ଗତି କରୁଥିଲେ ପୂର୍ବ ବର୍ଷ ବା ପୂର୍ବ ମାସ ପର୍ଯ୍ୟନ୍ତ ଯୋଉ ଥିଲା, ସେ ତାହା ଚେଞ୍ଜେସ୍ ଆସିବ। ବହୁତ ଭଲ ସମୟ କୁମ୍ଭ ଲଗ୍ନ, ବିଶେଷ କରି କୁମ୍ଭ ଲଗ୍ନ ମାନଙ୍କ ପାଇଁ। ତ ଗୋଟେ ପଜିଟିଭ ଚେଞ୍ଜ ଆସିବ ସେମାନଙ୍କ ପାଇଁ, ନିଶ୍ଚିତ ଭାବରେ ସେମାନେ ଫିଲ୍ କରିବେ। ଯଦି ବା ଲଗ୍ନେ ଶନି ବହୁତ ସ୍ଲୋ ରେଜଲ୍ଟ ଦେବେ, ତଥାପି ଆପଣ ଫିଲ୍ କରିବେ 2.5 ବର୍ଷ ଆପଣଙ୍କୁ ବହୁତ ଭଲ ଫଳ ଦେବେ ଏଇ ସମୟରେ। ଦେଖନ୍ତୁ, ଏଇ ସମୟରେ ଆପଣ ତୃତୀୟ ଘରେ ସୂର୍ଯ୍ୟ ଉଚ୍ଚରେ ଅଛନ୍ତି, ଆପଣଙ୍କର ଯିଏ ସପ୍ତମ ଘରର ଲର୍ଡ। ତ ଏଇ ସମୟରେ ଆପଣ ଦେଖିବେ ଆପଣ ନିଜର ଭାଇ ଭଉଣୀ ଟିକେ ସେଲ୍ଫ ରେସ୍ପେକ୍ଟିଭ ହେବେ ଏଇ ସମୟରେ। କଣ ପାଇଁ ନା ସୂର୍ଯ୍ୟ ଇଗୋର କାରକ, ଆପଣ ତୃତୀୟ ଘରେ ଅଛନ୍ତି, ତ ଟିକେ ଆପଣ ଫିଲ୍ କରିବେ। ସେଥିପାଇଁ ନିଜର ଭାଇ ଭଉଣୀଙ୍କ ସହିତ ଯାହା ବି ଡିଲ୍ କରୁଛନ୍ତି ଟିକେ ଦେଖି ଚାହିଁ ଡିଲ୍ କରିବେ। ବାକି ସମୟ ଖରାପ ନୁହଁ। ଲଗ୍ନରେ ମଙ୍ଗଳ, ମଙ୍ଗଳ ଅଗ୍ନି ତତ୍ତ୍ୱ, ତ ଆପଣ ମାନେ ଏଇ ସମୟରେ ଆପଣ ମଧ୍ୟରେ ମାନେ ଶକ୍ତିର ସଞ୍ଚାର ଆସିବ ଏଇ ସମୟରେ ନିଶ୍ଚିତ ଭାବରେ, ଯେହେତୁ ମଙ୍ଗଳ ଆପଣଙ୍କ ଲଗ୍ନରେ ଅଛନ୍ତି, ଯିଏକି ଆପଣଙ୍କର ଥାର୍ଡ ଲର୍ଡ ଆଉ 10th Lord. ତ ଏଇ ସମୟରେ ନୂଆ ଜବ୍ ଅପରଚୁନିଟି ମିଳିବା, ଶକ୍ତିର ପରାକ୍ରମର ସଞ୍ଚାର ଆସିବା, ଏଇ ସବୁ ଜିନିଷ ଆପଣଙ୍କ ମଧ୍ୟରେ ଦେଖାଦେବ। ଖାଲି ଆପଣ ନିଜର କ୍ରୋଧକୁ କଣ୍ଟ୍ରୋଲ କରିବା ଦରକାର, ଯେହେତୁ ଲଗ୍ନରେ ମଙ୍ଗଳ ଯିଏକି ଅଗ୍ନି ତତ୍ତ୍ୱ ଆପଣ ଲଗ୍ନରେ ଅଛନ୍ତି ୱିଥ ମେଲିଫିକ ଶନି, ସେଥିପାଇଁ ମୁଁ କହିବି ଆପଣ ଟିକେ କ୍ରୋଧକୁ କଣ୍ଟ୍ରୋଲ କରିବା ଆବଶ୍ୟକ। କିନ୍ତୁ ଆପଣଙ୍କର ଏଇ ମାସଟି ସ୍ପିରିଚୁଆଲ ଟ୍ରାଭେଲିଂ କିମ୍ବା କୌଣସି ଲଙ୍ଗ ଟ୍ରାଭେଲିଂ କିମ୍ବା କୌଣସି ମନ୍ଦିରର ଯାତ୍ରା କିମ୍ବା ଆଧ୍ୟାତ୍ମିକ ପ୍ରଗତି ପାଇଁ ବହୁତ ଭଲ ସମୟ। ଗୁରୁଙ୍କ କୃପା ମଧ୍ୟ ରହୁଛି। ଆପଣ ଯୋଉ ଗାଧଉଛନ୍ତି, ଗାଧେଇବା ପାଣି ଯଦି ଟିକେ ହଳଦୀ ପକେଇ ଗାଧେଇବେ, ଗୁରୁ କୃପାଙ୍କ ପାଇଁ ବହୁତ ଭଲ ସମୟ ଏଇ ସମୟରେ। ଏବଂ ସୂର୍ଯ୍ୟଙ୍କ ପାଇଁ ଯଦି ସେଭଳିଆ ଫିଲ୍ କରୁଛନ୍ତି, ଆପଣ ଯଦି ସୂର୍ଯ୍ୟଙ୍କୁ ପାଣି ଦଉଥିବେ କିମ୍ବା ସୂର୍ଯ୍ୟ ନମସ୍କାର କରିପାରୁଥିବେ, କିମ୍ବା ସୂର୍ଯ୍ୟଙ୍କୁ ଯୋଉ ପାଣି ଦଉଛନ୍ତି ସେଥିରେ ଆପଣ ଯଦି ସୂର୍ଯ୍ୟଙ୍କ ମନ୍ତ୍ର କରୁଛନ୍ତି, ଯୋଉ ଜପାକୁସୁମ ସଂକାଶମ କାଶ୍ୟପେୟ ମହାଦ୍ୟୁତିମ ତମୋରିମ ସର୍ବ ପାପାଗ୍ନ ପ୍ରଣତୋସ୍ମି ଦିବାକରମ, ଏଇ ମନ୍ତ୍ର କହି ଯଦି ସୂର୍ଯ୍ୟଙ୍କୁ ପାଣି ଦଉଛନ୍ତି ତାହେଲେ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ଦେଖନ୍ତୁ, 7 ଆଉ 8 ତାରିଖ ଦିନ ଚନ୍ଦ୍ରମା ଆପଣଙ୍କର ଯଦି ବା ନିଜ ଘରେ ଥିବେ, ସେ ଅଷ୍ଟମ ଘରେ, ଷଷ୍ଠ ଘରେ ଗୋଚର କରୁଥିବେ। ତ ଏଇ ସମୟରେ ଆପଣଙ୍କ ଦେହ ଖରାପ ହେଇପାରେ, ସେଥିପାଇଁ ଦେଖନ୍ତୁ ଏଟା ଲେଖିଛି ମୁଁ ଆପଣଙ୍କୁ ସତର୍କ ରହିବା ପାଇଁ। 7 ଆଉ 8 ତାରିଖ ଦିନ ନିଜ ଶରୀରର ବିଶେଷ ଭାବରେ ଯତ୍ନ ନେବେ।
ଶତ୍ରୁ ଆପଣଙ୍କ ସମ୍ମୁଖକୁ ଆସିପାରନ୍ତି, ସେଥିପାଇଁ ତାଙ୍କ ସହିତ ଝଗଡା ଟୋଟାଲି କରିବେନି। କିନ୍ତୁ ମାମୁଁ ମାଉସୀଙ୍କ ଠାରୁ କିଛି ପଜିଟିଭ ନ୍ୟୁଜ କିମ୍ବା ହେଲ୍ପ ଆପଣଙ୍କୁ କିମ୍ବା ସାହାଯ୍ୟ ଆପଣଙ୍କୁ ମିଳିପାରେ ଏହି ସମୟରେ। 12 ଆଉ 13 ତାରିଖ ଦିନ ଚନ୍ଦ୍ରମା ଆପଣଙ୍କ ଅଷ୍ଟମ ସ୍ଥାନରେ ଗୋଚର କରିବେ। ଏହି ସମୟରେ କିଛି ବି ରିଜନ ପାଇଁ ଆପଣଙ୍କ ପାଖକୁ ମାନସିକ ଟେନସନ ଆସିପାରେ, ସେଥିପ୍ରତି ଧ୍ୟାନ ଦେବେ। କିନ୍ତୁ ଆପଣ ଯଦି ରିସର୍ଚ୍ଚ ଲାଇନରେ ଅଛନ୍ତି, ଆଷ୍ଟ୍ରୋଲୋଜି ଲାଇନରେ ଅଛନ୍ତି, ତାହେଲେ ସମୟ ଭଲ। କିନ୍ତୁ ଯଦି ପୈତୃକ ସମ୍ପତ୍ତି ମାଗିବା ପାଇଁ ଚାହୁଁଛନ୍ତି, ଏଇ ଦିନ ମାଗିପାରିବେ 12 ଓ 13 ତାରିଖ ଦିନ। 20 ଏବଂ 21 ତାରିଖ ଦିନ ଚନ୍ଦ୍ରମା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରିବେ। ଏହି ସମୟରେ କିଛି ଅଯଥା ଖର୍ଚ୍ଚ ହେଇପାରେ, ସେଥିପ୍ରତି ଆପଣ ଧ୍ୟାନ ଦେବେ। କର୍ମକ୍ଷେତ୍ରରେ କିଛି ଷଡ଼ଯନ୍ତ୍ର ମଧ୍ୟ ହେଇପାରେ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ଯେହେତୁ ସତର୍କ କହିଲି, ଏଇ ସବୁ ଦିନ ଗୁଡ଼ିକୁ ଟିକେ ଜଗି ଚାହିଁ ଚଳିବା ଆବଶ୍ୟକ, ବିଶେଷ କରି ସ୍ୱାସ୍ଥ୍ୟ ପାଇଁ 7 ଓ 8 ତାରିଖ ଦିନ। ଦେଖନ୍ତୁ, ଯଦି ଓଭରଅଲ ମାସଟିର ଯଦି ସ୍ୱାସ୍ଥ୍ୟ ପାଇଁ କହିବି, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବିଶେଷ ଭାବରେ 7 ଓ 8 ତାରିଖ ଯୋଉ କହିଲି, ସ୍ୱାସ୍ଥ୍ୟ ପାଇଁ ଯତ୍ନ ନେବେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଦେଖନ୍ତୁ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି ମତେ ପଚାରିବେ, ଭଲ ସମୟ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ କିଛି ଖରାପ ସମୟ ନୁହଁ। ଷ୍ଟୁଡେଣ୍ଟ ମାନଙ୍କ କନସେନ୍ଟ୍ରେସନ କାମ କରିବ, ସେମାନଙ୍କର ବୁଦ୍ଧି କାମ କରିବ, ତ ଭଲ ସମୟ। ମ୍ୟାରେଜ ପାଇଁ ଏବେ ଚାନ୍ସେସ୍ ନାହିଁ। ଆପଣଙ୍କ ମ୍ୟାରେଜ ଏପ୍ରିଲ ପର୍ଯ୍ୟନ୍ତ ବିବାହ ପ୍ରସ୍ତାବ ଆସିଥିବ ନିଶ୍ଚିତ ଭାବରେ, କିମ୍ବା ବିବାହ ସମ୍ପନ୍ନ ମଧ୍ୟ ହେଇଥିବ, କିନ୍ତୁ ତାପରେ ବିବାହର ଚାନ୍ସେସ୍ କମିଯିବ। ତାପରେ ମେ ମାସରେ ବିବାହର ଚାନ୍ସେସ୍ ନାହିଁ। ମତେ ଯଦି ଚାକିରି ପାଇଁ ପଚାରିବେ, ତାହେଲେ ଚାକିରି ପାଇଁ ମଧ୍ୟ ଭଲ ସମୟ, ବିଜନେସ୍ ପାଇଁ ମଧ୍ୟ ଭଲ ସମୟ। ଏ ସମୟରେ ବିଜନେସରେ ଆପଣ ରିସ୍କ ନେଇପାରିବେ, କିନ୍ତୁ ବିବାହର ଚାନ୍ସେସ୍ ନାହିଁ। ଦେଖନ୍ତୁ, ଗଜକେଶରୀ ଯୋଗ 5 ତାରିଖ, 12 ତାରିଖ, 18 ତାରିଖ ଏବଂ 25 ତାରିଖ ଦିନ ଗଜକେଶରୀ ଯୋଗ ହଉଛି। ଗଜକେଶରୀ ଯୋଗ ଗୁରୁଙ୍କରୁ ଚନ୍ଦ୍ରମା ଯେତେବେଳେ କେନ୍ଦ୍ରରେ ଥିବେ, ଆପଣଙ୍କର ଗଜକେଶରୀ ଯୋଗ ହୁଏ। ଗଜକେଶରୀ ଯୋଗରେ ଜେନେରାଲି ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ସେଥିପାଇଁ ଆପଣ ଯଦି କାହାକୁ ଟଙ୍କା ଫସିଯାଇଛି, କାହାକୁ ମାଗିବା ପାଇଁ ଚାହୁଁଛନ୍ତି, କିମ୍ବା ଯୋଉମାନେ ବିଜନେସ ମ୍ୟାନ ଏଇ ଦିନକୁ ୟୁଟିଲାଇଜ କରିବା ପାଇଁ ଚାହୁଁଛନ୍ତି, ଆପଣ ଗଜକେଶରୀ ଯୋଗ ୟୁଟିଲାଇଜ କରିପାରିବେ। କାହାକୁ ଯଦି ଟଙ୍କା ମାଗିବା ଅଛି, ଆପଣ ଦିନ ଗୁଡ଼ିକରେ ମାଗିପାରିବେ। ଦେଖନ୍ତୁ, ଅମାବାସ୍ୟା ଅଛି 30 ତାରିଖ ଦିନ। ଯଦି ଆପଣଙ୍କର କୁଣ୍ଡଳୀରେ ରାହୁ ଖରାପ ଅଛନ୍ତି, ଦେଖନ୍ତୁ, ଏବେ ରାହୁଙ୍କ ତୃତୀୟ ଘରେ ଗୋଚର ଖରାପ ନୁହଁ। ଯଦି ଆପଣ ଜନ୍ମ କୁଣ୍ଡଳୀରେ ରାହୁ ଖରାପ ଥିବେ କିମ୍ବା ରାହୁଙ୍କର ଦଶା ଅନ୍ତର୍ଦଶା ଚାଲିଛି, ଆପଣଙ୍କୁ କଷ୍ଟ ହଉଛି, ଆପଣ ଏଦିନ ଅମାବାସ୍ୟା ଦିନ ଯଦି ବିଷ୍ଣୁ ସହସ୍ର ନାମ କରି ଯଦି ବହିବା ଜଳରେ ନଡିଆ ଭସେଇବେ, ତାହେଲେ ରାହୁ ଶାନ୍ତି ପାଇଁ ଭଲ। ଯଦି ଆପଣ ନଡିଆ ଭସେଇ ପାରୁନାହାନ୍ତି, ଆପଣ ନଡିଆକୁ ନେଇ କୌଣସି ମନ୍ଦିରରେ ରଖିପାରିବେ, କିମ୍ବା ଆଟଲିଷ୍ଟ ଆପଣ ବିଷ୍ଣୁ ସହସ୍ର ନାମ କରିବା ଆବଶ୍ୟକ ଯଦି ରାହୁଙ୍କ ପାଇଁ ପ୍ରୋବ୍ଲେମ ହଉଛି। କିମ୍ବା ଆପଣ ଯଦି ରାହୁଙ୍କ ପାଇଁ ବେଶୀ ପ୍ରୋବ୍ଲେମ ହଉଛି, ଆପଣ ଆଟଲିଷ୍ଟ ପ୍ରତି ବୁଧବାର ଆପଣ ଟ୍ରାଏ କରିବେ ବିଷ୍ଣୁ ସହସ୍ର ନାମ ପଢିବା ପାଇଁ। ଯଦି ପଢି ପାରୁନାହାନ୍ତି, ଆଟଲିଷ୍ଟ ୟୁଟ୍ୟୁବରେ ଆପଣ ତାକୁ ଡାଉନଲୋଡ କରି ଶୁଣିବାକୁ ଟ୍ରାଏ କରନ୍ତୁ। ଆପଣ କୁଣ୍ଡଳୀରେ ଯଦି ଚନ୍ଦ୍ରମା ଖରାପ ଥିବେ, ଚନ୍ଦ୍ରମା ପୀଡିତ ଥିବେ, ଚନ୍ଦ୍ରମାଙ୍କ ପାଇଁ ଆପଣଙ୍କୁ ଯଦି ପ୍ରୋବ୍ଲେମ ହଉଛି, ତାହେଲେ ଆପଣ ପ୍ରଦୋଷ ବ୍ରତ କରିପାରିବେ। 13 ଓ 27 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି ପ୍ରଦୋଷ ଟାଇମରେ, ମାନେ ସନ୍ଧ୍ୟା ଟାଇମରେ ଶିବ ଠାକୁରଙ୍କୁ ପୁଣି ପୂଜା କରି ଆପଣ ଅନ୍ନ ଗ୍ରହଣ କରିପାରିବେ। ଏଦିନ ଶିବଙ୍କର କୌଣସି ମନ୍ତ୍ର ପାଠ ଆପଣ କରିପାରିବେ, ଯାହା ବି ଆପଣ ଜାଣିଛନ୍ତି, ଯେମିତି ଶିବ ରୁଦ୍ରାଷ୍ଟକମ ହଉ, ଲିଙ୍ଗାଷ୍ଟକମ, କୌଣସି ମନ୍ତ୍ର ଆପଣ ପଢିପାରିବେ। ଆପଣ କୁଣ୍ଡଳୀ ଯଦି ମଙ୍ଗଳ ଖରାପ ଥିବେ, ଦେଖନ୍ତୁ, ମଙ୍ଗଳ ଆପଣ ତୃତୀୟ ଘରର କାରକ ଏବଂ ଆପଣଙ୍କର ଦଶମ ଜବର କାରକ। ଯଦି ମାନେ ଚାକିରିରେ କିଛି ଅନଷ୍ଟାବିଲିଟି ରହୁଛି, ପ୍ରୋବ୍ଲେମ ହଉଛି, ଆପଣ ବିନାୟକ ଚତୁର୍ଥୀ 4 ତାରିଖ ଦିନ ଅଛି ଏବଂ ସଂକଷ୍ଟି ଚତୁର୍ଥୀ 19 ତାରିଖ ଦିନ ଆପଣ ଭଗବାନ ଗଣେଶ ଠାକୁରଙ୍କ ବ୍ରତ କରିପାରିବେ। ଆପଣ ଏଇ ଦିନ ଉପବାସ କରି ଗଣେଶଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଯୋଉଟା ଆପଣଙ୍କୁ କମ୍ଫର୍ଟେବଲ, ଯେମିତି ଗଣେଶ ଅର୍ଥାବଶେଷ ହଉ, ଗଣେଶ ସହସ୍ର ନାମ, କୌଣସି ମନ୍ତ୍ର ଆପଣ କରିପାରିବେ। ଏବଂ ଅକ୍ଷୟ ତୃତୀୟା ଅଛି 3 ମେ 3ରେ ଆପଣଙ୍କ ଅକ୍ଷୟ ତୃତୀୟା ଅଛି। ଦେଖନ୍ତୁ, ଅକ୍ଷୟ ତୃତୀୟାର ମୁଁ ସେପାରେଟ ଭିଡିଓ ଅଲରେଡି କରିସାରିଛି। ମୁଁ ଟ୍ରାଏ କରିବି I ବଟନରେ ଦେବା ପାଇଁ। ଆପଣ ଯଦି ଦେଖିନାହାନ୍ତି, ତାକୁ ନିଶ୍ଚିତ ଭାବରେ ଦେଖନ୍ତୁ। ତଥାପି ମୁଁ କହୁଛି, ଅକ୍ଷୟ ତୃତୀୟାରେ ମାନେ ଯୋଉ ଜିନିଷ କିଣନ୍ତି ତାର କ୍ଷୟ, ଅକ୍ଷୟ ମାନେ କଣ? ଯାହାର କ୍ଷୟ ହବନି। ତ ସେଇଭଳି ଆପଣ ଯଦି କିଛି ଜମି କିଣିବା ପାଇଁ ଚାହୁଁଛନ୍ତି, ଗାଡି କିମ୍ବା ସୁନା କିଣିବା ପାଇଁ ଚାହୁଁଛନ୍ତି, ଏଇ ଦିନ ଗୁଡ଼ିକୁ କିଣିପାରିବେ। ବହୁତ ଶୁଭ ଦିନ, ଯେହେତୁ ଏ ସମୟରେ ସୂର୍ଯ୍ୟ ଏକ୍ସଲ୍ଟେଡ ଥିବେ, ନିଜର ଉଚ୍ଚ ରାଶିରେ ଅଛନ୍ତି ଏବଂ ଚନ୍ଦ୍ରମା ମଧ୍ୟ ଆପଣଙ୍କର ଉଚ୍ଚରେ ଥିବେ। ତ ଚନ୍ଦ୍ରମା ଆଉ ସୂର୍ଯ୍ୟ ବହୁତ ଷ୍ଟ୍ରେନ୍ଥ ତାଙ୍କର ଥିବ। ତ ସେଇ ସମୟରେ ଆପଣ ସେଥିପାଇଁ ବହୁତ ଶୁଭ ଏଇ ଦିନଟି ମନାଯାଏ। ତ ଏଇ ଦିନରେ ଯଦି ଆପଣ କିଛି ଭଲ କାମ କରୁଛନ୍ତି, ଯେମିତି ଜମି କିଣିବା, ସୁନା କିଣିବା, ଗାଡି, ଏସବୁ ଜିନିଷ ଆପଣ କିଣିବେ, ତାହେଲେ ଭଲ, ମାନେ ତାର କ୍ଷୟ ହବନି କୁହାଯାଏ। ସେଥିପାଇଁ ଆପଣ ଏଇ ଦିନ ଗୁଡ଼ିକୁ ୟୁଟିଲାଇଜ କରିପାରିବେ। ଦେଖନ୍ତୁ, କେତୁ ପାଇଁ ଯଦି ଆପଣଙ୍କୁ ପ୍ରୋବ୍ଲେମ ହଉଛି, ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ। ଆଉ ଗୁରୁଙ୍କ ପାଇଁ ତ କହିଲି, ଆପଣ ଗାଧୋଇବା ପାଣିରେ ଟିକେ ହଳଦୀ ପକେଇ ଗାଧନ୍ତୁ। ଶନି ଆପଣଙ୍କ ଲଗ୍ନରେ, ଦେଖନ୍ତୁ, ରେସ୍ପନ୍ସିବିଲିଟି ନିଶ୍ଚିତ ଭାବରେ ଆପଣଙ୍କର ବଢେଇବେ, କିନ୍ତୁ ତା ସାଙ୍ଗରେ ଶଶନମାଗ ପଞ୍ଚମହାପୁରୁଷ ଯୋଗ ଯେହେତୁ ନିର୍ମାଣ କରୁଛନ୍ତି, ତାର ପଜିଟିଭ ଇଫେକ୍ଟ ମଧ୍ୟ ଦେବେ। ସେଥିପାଇଁ ଯଦି ଶନିଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଦେଖନ୍ତୁ, ଆପଣ ଯଦି ଶନିବାର ଦିନ ଆପଣ ଶନି ମନ୍ଦିର ଯାଉଛନ୍ତି, ଯଦି ପାଖରେ ଆପଣଙ୍କର ଅଛି, କିମ୍ବା ଆପଣ ଯଦି ପିପଲ ଗଛ ମୂଳେ ଯଦି ଦୀପ ଜାଳୁଛନ୍ତି ମଧ୍ୟ ବହୁତ ଭଲ। ତ ଏଇଟା ଥିଲା ଓଭରଅଲ ଆପଣଙ୍କର ମେ ମାସ ପାଇଁ ରାଶିଫଳ। ଦେଖନ୍ତୁ, ଓଭରଅଲ ମାସଟି ଭଲ ଅଛି। ଆପଣ ନିଶ୍ଚିତ ଭାବରେ ଦେଖିବେ, ଏଇ ମାସଟି କିଛି ଲଙ୍ଗ ଟ୍ରାଭେଲିଂ କିମ୍ବା ଆଧ୍ୟାତ୍ମିକ ପ୍ରଗତି କିମ୍ବା ଆପଣ କୌଣସି ମନ୍ଦିର ଯାତ୍ରା, ଏସବୁ ଜିନିଷ ଆପଣଙ୍କ ମନ ଏସବୁ ଆଡକୁ ଯିବ। ଓଭରଅଲ ଭଲ ସମୟ। ତ ଏଇଟା ଥିଲା ଆପଣଙ୍କର ମେ ମାସ ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।